ଆମେ ଆଜି ଆଲୋଚନା କରିବା ଆମର ଗୋଟେ ମୁଖ୍ୟ ପରିବା ଫସଲ, ଯାହାକି ବାଇଗଣ। ବାଇଗଣ ଆମ ଭିତରେ ଖାଇବା ପାଇଁ ଏବଂ ଚାଷ ପାଇଁ ଆମର ଚାଷୀ ଭାଇମାନଙ୍କ ଭିତରେ ବହୁତ ଆଦୃତ। ବାଇଗଣ କହିଲେ ତାର ଚାଷ ପାଇଁ, ତାର ଚାଷରେ ଆମର ବିଶେଷ ଭାବରେ କ୍ଷତି କରିଥାଏ ଆମର ପୋକଟି। ବିଭିନ୍ନ ପ୍ରକାର ପୋକ, ଭେଳିକି ଭେଳିକି ପୋକ, 70 ପ୍ରକାର ପୋକ ଏଥିରେ ଲାଗିଥାନ୍ତି ଏବଂ ସେଇ ପୋକ ହାରାହାରି 30ରୁ 40% ଆମର କ୍ଷତି କରିଥାନ୍ତି ଏଇ ଫସଲକୁ। ତ ଆମେ ଯଦି ବାଇଗଣର ମୁଖ୍ୟ କେତୋଟି ପୋକକୁ ଭାଗ କରିଦେବା, ତିନୋଟି ଭାଗରେ ଆମେ ବିଭକ୍ତ କରିବା। ପ୍ରଥମେ ହେଉଛି ତାକୁ କ୍ଷତି ପହଞ୍ଚାଉଥିବା ଆମର ଶୋଷକ ଜାତୀୟ କୀଟ, ଦ୍ୱିତୀୟରେ ତାର ପତ୍ରଖିଆ କୀଟ ଏବଂ ତୃତୀୟରେ ଫଳ ଏବଂ କାଣ୍ଡବିନ୍ଧା ପୋକ। ତ ପ୍ରଥମେ କହି ରଖିବି ବିଭିନ୍ନ ପ୍ରକାର ଶୋଷକ ଜାତୀୟ କୀଟ ବିଷୟରେ। ବାଇଗଣ ଫସଲରେ ବିଶେଷ କରି ଆମର ଶୋଷକ ଜାତୀୟ କୀଟ ମଧ୍ୟରେ ଲାଗିଥାଏ ଆପଣଙ୍କର ଜଉ ପୋକ, ଯାହା ଦେଖିବାକୁ ଛୋଟ ଛୋଟ କଳା କଳା ରଙ୍ଗର ଏବଂ ମେଞ୍ଚା ମେଞ୍ଚା ହେଇ ଗଛରେ ଲାଗି ରହିଥାଏ ଏବଂ ଗଛରୁ ପତ୍ର ଶୋଷି ଖାଇଥାଏ। ଯେମିତି ଶୋଷକ ଜାତୀୟ କୀଟ, ଶୋଷକ ତା ନାଁ, ସେହିପରି ସେ ପତ୍ରରୁ ରସ ଶୋଷି ଖାଇଥାଏ। ଦ୍ୱିତୀୟରେ ଆସିବ ଆପଣଙ୍କର ପତ୍ର ଡିଆଁ ପୋକ। ପତ୍ର ଡିଆଁ ପୋକ ବା ଆମେ ଯାହାକୁ କହିଥାଉ କି ପତ୍ର ଉପରେ ସେ ରହିଥାଏ, ନା ଯେମିତି କାମ ସେମିତି, ପତ୍ର ଉପରେ ରହିଥାଏ ଏବଂ ପତ୍ରରୁ ରସ ଶୋଷି ଖାଇ ସେ ଗଛଟିକୁ ତାର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ତାର ବାଧାପ୍ରାପ୍ତ ହୋଇଥାଏ। ତୃତୀୟରେ ଆସିବ ଆମର ଧଳା ମାଛି। ଧଳା ମାଛି ଏକ କହିଲା ବେଳେ ବହୁତ ଗୁଡ଼ିଏ ଗଛରେ ଲାଗିଥାଏ। ମୁଗ ବିରିଠୁ ଆରମ୍ଭ କରିକିରି ଆପଣଙ୍କର ବିଭିନ୍ନ ପ୍ରକାର ପରିବା ଫସଲରେ ମଧ୍ୟ ଲାଗିଥାଏ ଏବଂ ଏହା ମଧ୍ୟ ତାର ଅର୍ଭକଟି ଏବଂ ତାର ପ୍ରାପ୍ତବୟସ୍କ ପୋକଟି ତାର ପତ୍ର ତଳେ ରହି ପତ୍ରରୁ ରସ ଶୋଷି ଖାଇଥାନ୍ତି ଏବଂ ଗଛର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାଧାପ୍ରାପ୍ତ କରିଥାନ୍ତି। ତାପରେ ଆସିବ ଆମର ଦହିଆ ପୋକ। ଦହିଆ ପୋକ ମଧ୍ୟ ବାଇଗଣ ଫସଲରେ ଗୋଟେ ମୁଖ୍ୟ ଶୋଷକ କୀଟ ଭାବରେ ଲାଗିଥାଏ ଏବଂ ଏହା ଧଳା ଧଳା ମେଞ୍ଚା ମେଞ୍ଚା ହେଇ ଦହି ଭଳିଆ ତାର ରହିଥାଏ, ମେଞ୍ଚା ମେଞ୍ଚା ହେଇ କାଣ୍ଡରେ ଏବଂ ପତ୍ରରେ ରହି ସେଥିରୁ ରସ ଶୋଷି ଖାଇ ଗଛଟିକୁ ଆକ୍ରାନ୍ତ କରିଥାଏ। ଏହିସବୁ ପୋକ ବାଦେ ଆମର ଗୋଟେ ଅଷ୍ଟପଦୀ କୀଟ ବାଇଗଣରେ ଲାଗିଥାଏ, ଯେଉଁଟାକୁ ଆମେ ନାଲି ଅଷ୍ଟପଦୀ କୀଟ ବା ରେଡ଼୍ ସ୍ପାଇଡର ମାଇଟ୍ ବୋଲି କହିଥାଉ, ଯାହାକି ଆମର ପତ୍ରର ତଳ ଭାଗରେ ରହିଥାଏ ଏବଂ ଛୋଟ ଛୋଟ, ଖାଲି ଆଖିକୁ ଅତି ଛୋଟ, ଯାହାକି ଜଣାପଡ଼େ ନାହିଁ। ଗୋଟେ ଜାଲି ଭଳିଆ, ଆପଣ ଯେମିତି ବୁଢ଼ିଆଣୀ ଜାଲ କରିଥାଏ, ହାଲକା ଜାଲ ଭଳିଆ ଆପଣ ଦେଖିବେ। ଏହି ପୋକ ଆପଣଙ୍କୁ ଗେଣ୍ଡୁରେ ମଧ୍ୟ ଦେଖାଯିବ। ଗେଣ୍ଡୁରେ ମଧ୍ୟ ଏହି ନାଲି ଅଷ୍ଟପଦୀ କୀଟଟି ଲାଗିଥାଏ। ଏହି ନାଲି ଅଷ୍ଟପଦୀ କୀଟଟି ପତ୍ର ତଳେ ଖାଇ ରହି ତାର ରସ ଶୋଷି ଖାଇଥାଏ, ଯଦ୍ୱାରା କି ଗଛଟି ଶୁଖି ଯାଇଥାଏ ଏବଂ ତାର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଯୋଗୁଁ ଗଛର ଫଳ ମାନେ ଦେବାରେ ମଧ୍ୟ ତାର କ୍ଷତି ପହଞ୍ଚିଥାଏ। ତ ଏଇସବୁ ପୋକ ଗୁଡ଼ିକୁ ପ୍ରଥମେ କହି ରଖିବି କିପରି ଭାବରେ ଆମେ ପରିଚାଳନା କରିବା ଶୋଷକ ଜାତୀୟ କୀଟ ଭାଗଟି। ତ ମୁଁ ଯେମିତି କହି ରଖିଲି, ବିଭିନ୍ନ ପ୍ରକାର ଯେମିତି ଜଉ ପୋକ ହେଲା, ଆପଣଙ୍କର ପତ୍ରଡିଆଁ ପୋକ ହେଲା ବା ଧଳା ମାଛି ହେଲା, ଏହିସବୁ ପୋକ ପାଇଁ ଆମେ ପ୍ରଥମେ ଦେଖିଲେ ଆମେ ଗୋଟିଏ ଜାଗାରେ ବାରମ୍ବାର ବାଇଗଣ ଚାଷ କରିବା ନାହିଁ। ଦ୍ୱିତୀୟରେ ଆମେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବ୍ୟବହାର କରିବା। ହଳଦିଆ ଅଠା ବିଶିଷ୍ଟ ଜନ୍ତା ଗୋଟିଏ ଏକରଟି ପ୍ରତି ବା ହେକ୍ଟରଟି ପ୍ରତି 20ଟି ଲେଖାଏଁ ଆମେ ବ୍ୟବହାର କରିବା। ତାପରେ ନିମ୍ବ ଆଧାରିତ ବିଷ ବା ଯେମିତି ଆମ ନିମ୍ବ ତେଲ ହେଲା ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ, ନିମ୍ବ ତେଲକୁ ଆମେ 5 ମିଲି ହିସାବରେ ଲିଟର ପାଣିରେ ମିଶାଇ ବ୍ୟବହାର କରିପାରିବା କିମ୍ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷକୁ 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ଭିଜାଇ ତାର ସେ ଯେଉଁ ପାଣିଟାକୁ, ଲିଟରରେ ପାଣିଟାକୁ ଆମେ ସିଞ୍ଚନ କରିପାରିବା। ତାପରେ ଯଦି ପୋକର ପ୍ରାଦୁର୍ଭାବ ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଭିନ୍ନ ପ୍ରକାର ଶୋଷକ ଜାତୀୟ କୀଟର ପ୍ରାଦୁର୍ଭାବ ଅଧିକ ବଢ଼ିଯାଉଛି, ତେବେ ଆମେ ବିଭିନ୍ନ ପ୍ରକାର ଯେମିତି ସର୍ବାଙ୍ଗଭେଦୀ ବିଷ କୁହାଯାଏ, ଇମିଡାକ୍ଲୋପ୍ରିଡ୍ ହେଉ ବା ଆପଣଙ୍କର ଏସିଟାମିପ୍ରିଡ୍ ହେଉ, ତାକୁ 5 ଗ୍ରାମ ହିସାବରେ ଟାଙ୍କି ପିଛା ପାଣିରେ 15 ଲିଟର ପାଣିରେ ମିଶାଇ ଆମେ ବ୍ୟବହାର କରିପାରିବା। ତାପରେ ଆସୁଛି ଅଷ୍ଟପଦୀ କୀଟ। ଏଇସବୁ ଶୋଷକ ଜାତୀୟ କୀଟ ପାଇଁ ଅଲଗା ଔଷଧ ବା ଅଲଗା ପରିଚାଳନା ଏବଂ ଅଷ୍ଟପଦୀ କୀଟ ଯେଉଁ ଜାଗାରେ ଲାଗୁଛି ତା ପାଇଁ ଅଲଗା ପରିଚାଳନା। ଅଷ୍ଟପଦୀ କୀଟ ପାଇଁ ଆମେ ଯେଉଁ ଜାଗାରେ ବାଇଗଣ ଚାଷ କରିବା, ସେଇ ଜାଗାରେ ଆମେ ଟିକେ ଅଧିକ ଖତ ଦେବା, ସାର କହୁନି, ଖତ ଦେବା, ଯେଉଁଟା ଆମର ଗୋବର ସଢ଼ା ଖତ ରହୁଛି। ଅଧିକ ଖତ ଦେବା ଦ୍ୱାରା ଗଛଟି ଯଦି ଆମର ସୁବଳ ବା ବଳିଷ୍ଠ ହେଇକି ବଢ଼ିବ, ତେବେ ଏଇ ପୋକର ଆକ୍ରମଣ ଟିକେ କମ୍ ରହିବ। ଆଉ ଯଦି ଯେଉଁ ଜାଗାରେ ଆପଣ ଦେଖୁଛନ୍ତି କି ଏଇ ପତ୍ର ପଛପଟେ ଏଇ ପୋକଟି ଅଧିକ ମାତ୍ରାରେ ରହୁଛି, ତେବେ ଆପଣ ସ୍ପାଇରୋମେସିଫେନ୍ ନାମରେ ଗୋଟିଏ ମେଡ଼ିସିନ ଆସୁଛି, ସ୍ପାଇରୋମେସିଫେନ୍ 22.9% SC, ତାକୁ ଆପଣ ପୋକର ପ୍ରାଦୁର୍ଭାବ ଯଦି କମ୍ ଅବସ୍ଥାରେ ଅଛି, ତେବେ ପ୍ରତି ଲିଟର ପିଛା 0.5 ବା 5.5 ହିସାବରେ ବା 0.5ରୁ 1 ମିଲି ବା 1 ମିଲି ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବା ପ୍ରୋପାରଗାଇଟ୍ 57% ହିସାବରେ ଗୋଟିଏ ଆସୁଛି ଗୋଟିଏ ମେଡ଼ିସିନ, ତାକୁ ଆପଣ 2 ମିଲିରୁ 2.5 ବା 2ରୁ 2.5 ମିଲି 1 ଲିଟର ପାଣିରେ ମିଶାଇ ତାକୁ ବ୍ୟବହାର କରିପାରିବେ। ଏତିକି ହେଉଛି ଆମର ଶୋଷକ ଜାତୀୟ କୀଟ ପାଇଁ। ଦ୍ୱିତୀୟରେ ଆସିବା ଆମେ ଆମର ପତ୍ରଖିଆ କୀଟ। ବିଭିନ୍ନ ପ୍ରକାର ପତ୍ରଖିଆ କୀଟ ବାଇଗଣରେ ଲାଗିଥାନ୍ତି। ସେଥିମଧ୍ୟରୁ ମୁଖ୍ୟ ହେଉଛି ଆମର ଯେଉଁଟା ଆମେ କହୁଛେ ହଡ଼ା ବିଟିଲ୍। ହଡ଼ା ବିଟିଲ୍ ମାନେ ସେଇ ପୋକଟି ଦେଖିବାକୁ ବାଦାମୀ ରଙ୍ଗର ଏବଂ ତାର ପିଠିରେ ଆପଣ ଦେଖିବେ ଛୋଟ ଛୋଟ କଳା କଳା ଦାଗ ଥାଏ ଏବଂ ଗଣିଲେ, ଆପଣ ଯଦି ଗଣିବେ, ସେଥିରେ 14ଟି ଆପଣଙ୍କର କଳା ଦାଗ ଥାଏ। ସେଇଟା ଦେଖିବାକୁ ବାଦାମୀ ରଙ୍ଗର। ଆପଣ ଯଦି ସାମଞ୍ଜସ୍ୟ ଦେଖିବେ, ତେବେ ଆପଣ ଦେଖୁଥିବେ ଆମର ମିତ୍ର କୀଟ, ଯେଉଁଟାକୁ ଆମେ ଲେଡି ବାର୍ଡ଼ ବିଟିଲ୍ ବୋଲି କହୁଛୁ, ଯାହାକି ନାଲି ରଙ୍ଗରେ ତାର କଳା କଳା ଦାଗମାନ ଥାଏ, ସେଇଭଳି ଏଇଟା ବାଦାମୀ ରଙ୍ଗରେ କଳା କଳା ଦାଗମାନ ଥାଏ। ଏବଂ ଏହାର ଦୁଇଟାକ ଅବସ୍ଥା, ତାର ଅର୍ଭକ ଅବସ୍ଥା ଏବଂ ତାର ପ୍ରାପ୍ତବୟସ୍କ ବା ମୁଖ୍ୟ ଯେଉଁଟା ପୋକଟା, ସେ ଦୁଇଟା ଯାକ ପତ୍ରକୁ ଖାଇ ଦେଇଥାନ୍ତି। କେମିତି ଖାଆନ୍ତି? ପତ୍ରର ତଳ ପଟରେ ସେମାନେ ରହିଥାନ୍ତି ଏବଂ ପତ୍ରରୁ ତାର ସେଇ ଯେଉଁ ସବୁଜ କଣା ଗୁଡ଼ିକୁ କୋରି ଖାଇଯାଇଥାନ୍ତି ଏବଂ କେବଳ ଜାଲି ଭଳିଆ ପତ୍ରକୁ କରି ଛାଡ଼ି ଦିଅନ୍ତି, ଯଦ୍ୱାରା ଗଛ ଖାଦ୍ୟ ତିଆରି କରିପାରେ ନାହିଁ ଏବଂ ତାର ଫଳ ବା ଫସଲର ଫଳ ଦେବାର ସକ୍ଷମତା କମିଯାଇଥାଏ। ତ ୟାର ଅର୍ଭକଟା ଦେଖିବାକୁ ଆମର ହଳଦିଆ ରଙ୍ଗର ଏବଂ ତା ପିଠିରେ କଳା କଳା କଣ୍ଟା ଭଳିଆ ଥାଏ। ତ ଆମେ ସେଇଥିରୁ ହିଁ ଚିହ୍ନି ପାରିବା ଏବଂ ଏହା ଖାଲି ଆଖିକୁ ଦେଖାଯାଏ ଏବଂ ଏହା ପତ୍ର ଉପରେ ପୁଞ୍ଜା ପୁଞ୍ଜା ହେଇକି ଥାଏ। ତ ଏହାର ପରିଚାଳନା କେମିତି କରିବା? ପ୍ରଥମ କରି ଏ ପୋକଟି ଆପଣଙ୍କୁ ପତ୍ର ତଳେ ବା ଉପରେ ମିଳିଯାଇଥାଏ। ଆପଣ ତାକୁ ହାତରେ ବାହାର କରି ନଷ୍ଟ କରିପାରିବେ, ତାର ଅର୍ଭକଟିକୁ ଏବଂ ତାର ଯେଉଁ ପ୍ରାପ୍ତବୟସ୍କ ପୋକଟିକୁ। ଏବଂ ଏଇଥିରେ ନିମ୍ବ ଆଧାରିତ ବିଷ, ଯେମିତି ନିମ୍ବ ତେଲ ହେଲା ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ ହେଲା, ତାକୁ ବ୍ୟବହାର କରିପାରିବେ। 5 ମିଲି ନିମ୍ବ ତେଲକୁ 1 ଲିଟର ପାଣିରେ ମିଶାଇ ବା 50 ଗ୍ରାମ ନିମ୍ବ ମଞ୍ଜିକୁ 1 ଲିଟର ପାଣିରେ ଭିଜାଇ ତା ପାଣିଟିକୁ ବ୍ୟବହାର କରିପାରିବେ। ତାପରେ ଯଦି ଆପଣଙ୍କର ମାତ୍ରା ବଢ଼ୁଛି ବା ଏମାନଙ୍କ କ୍ଷତିର ମାତ୍ରା ବଢ଼ୁଛି, ତେବେ ଆପଣ ବିଭିନ୍ନ ପ୍ରକାର ବିଷ, ଯେମିତି ଫିପ୍ରୋନିଲ୍ ଆପଣଙ୍କର ଆସୁଛି 5%, ସେଇଟାକୁ ଆପଣ ପ୍ରତି ଲିଟର ପାଣିରେ 2 ମିଲି ହିସାବରେ ମିଶାଇ ତାକୁ ସିଞ୍ଚନ କରିପାରିବେ କିମ୍ବା କାର୍ବାରିଲ୍କୁ ଆପଣ 2ରୁ 3 ମିଲି ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ମୁଁ ଯାହା ବି ରାସାୟନିକ ବିଷ ଆପଣଙ୍କୁ କହୁଛି, ତାକୁ ଗୋଟିଏ ଔଷଧକୁ ଆପଣ ବାରମ୍ବାର ବ୍ୟବହାର ନ କରି, ଯଦି ପ୍ରାଦୁର୍ଭାବ ଅଧିକା ଦେଖାହେଉଛି, ବିଭିନ୍ନ ପ୍ରକାର ବିଷୟକୁ ନ ମିଶାଇ ଅଦଳ ବଦଳ କରି ତାକୁ ପକାନ୍ତୁ। ତାପରେ ତୃତୀୟରେ ଆସିବା ଆମର କାଣ୍ଡବିନ୍ଧା ବା ଫଳବିନ୍ଧା ପୋକ। ବାଇଗଣର ଯେତେ ପ୍ରକାର ମୁଁ ପୋକ କହିଲି, ସବୁଠାରୁ ଅଧିକ କ୍ଷତି ଆମର କାଣ୍ଡ ଓ ଫଳବିନ୍ଧା ପୋକ ଘଟାଇଥାଏ। ଯଦି ଆମେ କୌଣସି ପ୍ରକାର ପରିଚାଳନା ନ କରିବା, ଏହା 90%, 90% ପର୍ଯ୍ୟନ୍ତ ମଧ୍ୟ ଅମଳର କ୍ଷତି କରିଥାଏ। ତ ଦୁଇ ପ୍ରକାରର ଆମର ଫଳ କାଣ୍ଡବିନ୍ଧା ପୋକ ଦେଖାଯାଏ। ଗୋଟିଏ ହେଉଛି ଫଳ ଏବଂ କାଣ୍ଡକୁ ଆକ୍ରମଣ କରିଥାଏ ଏବଂ ଆଉ ଗୋଟିଏ ଖାଲି କାଣ୍ଡକୁ ଆକ୍ରମଣ କରିଥାଏ। ଯେଉଁ ପ୍ରଥମେ କହି ରଖିବି ଫଳ ଓ କାଣ୍ଡବିନ୍ଧା ପୋକ ବିଷୟରେ। ଏଇ ଫଳ ଓ କାଣ୍ଡବିନ୍ଧା ପୋକର ଏଇଟା ଗୋଟେ ପ୍ରଜାପତି ଜାତୀୟ କୀଟ ଏବଂ ଏହାର ଚାରିଟି ଅବସ୍ଥା ଥାଏ: ଅଣ୍ଡା, ଶୁକ, କୋଷା ଏବଂ ପ୍ରାପ୍ତବୟସ୍କ ପୋକ ବା ପ୍ରଜାପତିଟି। ତ ପ୍ରଜାପତିଟି ପତ୍ର ବା ତାର ସେ ଯେଉଁ କଅଁଳିଆ ଡାଙ୍ଗ ହଉ, ଫୁଲ ଉପରେ ଗୋଟି ଗୋଟି କରି ଅଣ୍ଡା ଦେଇଥାଏ ଏବଂ ସେଇ ଅଣ୍ଡାରୁ ଛୁଆଟି ବାହାରି ଫଳ ବା ଆପଣଙ୍କର କାଣ୍ଡ ଭିତରକୁ ପଶି ଯାଇଥାଏ, ଖାଇ ତା ଭିତରେ ଖାଇଥାଏ, ମଳତ୍ୟାଗ କରିଥାଏ। ତ ତା ଦ୍ୱାରା କ'ଣ ହୁଏ? ଡାଙ୍ଗଟି ଶୁଖିଯାଇଥାଏ ବା ଫଳଟି କଣା ହୋଇଯାଏ। ତା ଭିତରେ ମଳ ପଶିବା ଦ୍ୱାରା ତାର ବିକ୍ରିର ମାନ କମିଯାଇଥାଏ। ତ ସେହି ପ୍ରକାରରେ ସିଏ ଆପଣଙ୍କ 70ରୁ ଅଧିକ ପ୍ରତିଶତ କ୍ଷତି ଆପଣ ଘଟାଇଥାଏ। ତ ଏଇ ପୋକକୁ ଆମେ କେମିତି ପରିଚାଳନା କରିବା? ତ ଆଉ ଗୋଟେ କହି ରଖିବି, ଗୋଟେ ହେଉଛି ଏଇଟା ହେଉଛି ଆପଣ ଫଳ ଓ କାଣ୍ଡବିନ୍ଧା। ସେହିପରି ଆଉ ଗୋଟିଏ ମଧ୍ୟ ପ୍ରଜାପତି ଜାତୀୟ କୀଟ ରହିଥାଏ, ଯେଉଁଟାକି ଆମେ କହୁଛେ କାଣ୍ଡବିନ୍ଧା, କେବଳ ଷ୍ଟେମ୍ ବୋରର ବା ସେ କେବଳ କାଣ୍ଡ ଭିତରେ ପଶି ତା ମଧ୍ୟରେ ଗାତ କରି ରହି ଖାଇ ମଳତ୍ୟାଗ କରି ଗଛଟିକୁ ମାରି ଦେଇଥାଏ। ତେଣୁକରି ଏଇ ଦୁଇ ପ୍ରକାରର କୀଟ, ଏଇ ଦୁଇ ପ୍ରକାର କୀଟକୁ ଆମେ କେମିତି ପରିଚାଳନା କରିବା? ପ୍ରଥମେ ହେଉଛି ଆମେ ଗଛଟିକୁ ଗୋଟିଏ ଜାଗାରେ ବାଇଗଣ ବାରମ୍ବାର ନ କରିବା ବା ମନୋକ୍ରପିଂ ଆମେ ଯେଉଁ କହୁଛେ, ବାରମ୍ବାର ବାଇଗଣ ପରେ ବାଇଗଣ ନ କରି ବାଇଗଣ ସହିତ ଅନ୍ୟ ପରିବାକୁ କରିବା। ଦ୍ୱିତୀୟରେ ମୂଳି ଚାଷ ଆମେ ଯେଉଁଟା କହୁଛେ, ମୂଳି ଚାଷ ମାନେ ବାଇଗଣ ଏବେ ଆମର ତୋଳା ହେଇଗଲା 2-3 ଥର, ସେଇଥିରେ ବାଇଗଣ ପୁଣି ନେକ୍ସଟ ସିଜନକୁ ବା ଅନ୍ୟ ଋତୁ ପାଇଁ ରଖିକି ଆଉ ଥରେ ସେଥିରେ ଖତ ସାର ଦେଇ ପୁଣି ସେଥିରେ ଆସିଲେ ବାଇଗଣ ଯେଉଁ ଅମଳ କରନ୍ତି ଆମେ ଋତୁରୁ ଋତୁ ବିଭିନ୍ନ ଋତୁରେ ଗୋଟିଏ ଫସଲ ଲଗେଇ, ସେମିତି କରିବା ନାହିଁ, ଯଦ୍ୱାରା କି ପୋକଟି ବର୍ଷ ଯାକ ସେଇ ଜାଗାରେ ରହି ବହୁତ କ୍ଷତି ଘଟାଇଥାଏ।
ତୃତୀୟରେ ଆମେ ଆସିବା ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ରେଜିଷ୍ଟାଣ୍ଟ ଭେରାଇଟି ବା ସହନଶୀଳ କିସମ, ଯେଉଁଟାକି ଗୋଟେ ମୁଖ୍ୟ ଆମର ପରିଚାଳନାର ପ୍ରକାର ଥାଏ। ବିଭିନ୍ନ ପ୍ରକାର ବାଇଗଣର କିସମ, ସହନଶୀଳ କିସମ, ଯେମିତି ଆମର Pusa purple long, Pusa purple round, SM 67, SM 68, Arka Kusumai, ଏମିତି କରି ବିଭିନ୍ନ ପ୍ରକାରର ଆପଣଙ୍କର ସହନଶୀଳ କିସମ ରହୁଛି, ଯେଉଁଟାକି ଆମେ ବ୍ୟବହାର କରିପାରିବା। ତାପରେ ଆପଣଙ୍କର ଆସୁଛି ଆପଣଙ୍କର ସଙ୍ଗ ଆଲୋକ ଯନ୍ତା। ଏବଂ ଆଲୋକ ଯନ୍ତାରେ କ'ଣ ହେବ? ଆଲୋକ ଯନ୍ତାରେ ଆମେ ରାତିରେ ଆଲୋକ ଯନ୍ତା ବ୍ୟବହାର କରିବା ଦ୍ୱାରା ଗୋଟେ ଏକରଟି ପ୍ରତି ଗୋଟିଏ ଆଲୋକ ଯନ୍ତା ବ୍ୟବହାର କଲେ ଆପଣଙ୍କର, ଯଦି ଆପଣ ଫସଲ ଲଗାଇବାର 10ରୁ 20 ଦିନ ଭିତରେ ଆଲୋକ ଯନ୍ତାଟିକୁ ଲଗାଇବେ, ସେଥିରେ ଆକର୍ଷିତ ହୋଇ ରାତିରେ ମାଇ ପୋକଟି ଅଣ୍ଡା ଦେବାକୁ ଆସି ସେଥିରେ ପଡ଼ି ମରିଯାଇଥାଏ, ଯଦ୍ୱାରା କି ଅଣ୍ଡା ଦେବା ଯେଉଁ କ୍ଷମତା କମିଯାଇଥାଏ ଏବଂ ଫସଲରେ କ୍ଷତିର କ୍ଷମତା ମଧ୍ୟ କମିଯାଇଥାଏ କିଛି ପରିମାଣରେ। ତା ସହିତ ଆଉ ଗୋଟିଏ ଜିନିଷ ବି ହେଇଥାଏ କି ଆମେ ଜାଣିପାରିବା କି ଆମ ଫସଲରେ ଏବେ ଏଇ ପୋକର ପ୍ରାଦୁର୍ଭାବ ଆରମ୍ଭ ହେଉଛି। ତାପରେ ହେଉଛି ଆମେ ଜାଣିବା ପରେ ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା। ଆମର ଯେଉଁ ଫଳ ଓ କାଣ୍ଡବିନ୍ଧା ପୋକ ରହୁଛି, ଫଳ ଓ କାଣ୍ଡବିନ୍ଧା ପୋକ ପାଇଁ ଆମର ସଙ୍ଗ ଆକର୍ଷକ ଯନ୍ତା ମିଳୁଛି। ତାକୁ ଆମେ ଆଣି ହେକ୍ଟର ପ୍ରତି 50ରୁ 60ଟି ହିସାବରେ ଲଗାଇଲେ ଏଇ ପୋକଟିର ପ୍ରାଦୁର୍ଭାବ କମ୍ ହୋଇଥାଏ। ତାପରେ ଆସୁଛି ଆମର ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷ ଯେମିତି ଜୈବିକ ଉପାୟରେ ଆମେ ବ୍ୟବହାର କରିପାରିବା। ନିମ୍ବ ତେଲକୁ 5 ମିଲିକୁ ଲିଟର ପାଣିରେ ମିଶାଇ କିମ୍ବା ନିମ୍ବ ଉଦ୍ଧୃତ ବିଷକୁ, ନିମ୍ବ ମଞ୍ଜି ଉଦ୍ଧୃତ ବିଷକୁ ବ୍ୟବହାର କରିପାରିବା। ତାପରେ ଆସୁଛି ଆମର ବୀଜାଣୁଜନିତ ବିଷ। ବୀଜାଣୁଜନିତ ବିଷରେ ଆମର ବ୍ୟାସିଲସ୍ ଥୁରିନଜେନ୍ସିସ୍ ଯେଉଁ ଆମର ପାଉଡ଼ର ବା ଲିକ୍ୱିଡ଼ ହିସାବରେ ମିଳୁଛି, ତାକୁ ଆମେ ଆଣି 2 ଗ୍ରାମ କିମ୍ବା 2 ମିଲି ପ୍ରତି ଲିଟର ପାଣିରେ ମିଶାଇ ତାକୁ ବ୍ୟବହାର କରିପାରିବା। ତାପରେ ଆପଣଙ୍କର ଆସୁଛି, ହଁ, ଆଉ ଗୋଟିଏ ମୁଁ ଭୁଲିଗଲି ପ୍ରଥମରେ, ଆପଣ ମେକାନିକାଲ କଣ୍ଟ୍ରୋଲ ବା ଆମେ ଯେଉଁଟା ଯାନ୍ତ୍ରିକ ଉପାୟରେ କରିପାରିବା। ନିଜେ ଯେଉଁ ଜାଗା ଆପଣଙ୍କ ମନେକର ଖରାପ ଫଳ ବା ଯେଉଁ ଜିନିଷଟି ଆପଣଙ୍କର ରହୁଛି, ମାନେ କ୍ଷତ ଡାଙ୍ଗଟି ବା ଫଳଟିକୁ ଆମେ କାଢ଼ି ତାକୁ ଗୋଟିଏ ଜାଗାରେ ମାଟିରେ ପୋତିଦେବା ବା କୌଣସି ଜାଗାରେ ଯଦି ତାକୁ କେମିତି ଆମେ ଡିସ୍ପୋଜ୍ କରିବା, ଯଦ୍ୱାରା କି ଆପଣଙ୍କର ସେଇ ଯେଉଁ ମାନେ ପୋକଟି ତାର ସେଇ ଗୋଟିଏ ଜାଗାରେ ନ ବଢ଼ିବ। ତାପରେ ଆମର ବିଭିନ୍ନ ପ୍ରକାର ରାସାୟନିକ ବିଷ, ଯଦି ଆମର ପ୍ରାଦୁର୍ଭାବ ବଢ଼ୁଛି, ବିଭିନ୍ନ ପ୍ରକାର ରାସାୟନିକ ବା ଆମେ ଯେଉଁଟା ପରିବେଶ ମିତ୍ର ବିଷ ବୋଲି ଆମେ କହୁଛେ। ପ୍ରଥମେ ଆସୁଛି ଆପଣଙ୍କର କ୍ଲୋରାଣ୍ଟ୍ରାନିଲିପ୍ରୋଲ୍। ସେଇଟା ଆପଣଙ୍କର 18.5 SC ବା 18.5 SCରେ ଆସୁଛି। ତାକୁ ଆପଣ ପ୍ରତି ଟାଙ୍କି ପିଛା 5 ଗ୍ରାମ ହିସାବରେ 5 ଗ୍ରାମକୁ 15 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ, କିମ୍ବା ଫ୍ଲୁବେଣ୍ଡିଆମାଇଡ଼ 48%କୁ ଆପଣ ପ୍ରତି ଲିଟର ପାଣିରେ 1 ମିଲି ହିସାବରେ ମିଶାଇ ବ୍ୟବହାର କରିପାରିବେ। ସ୍ପାଇନୋସାଡ଼ 48%କୁ ଆପଣ ପ୍ରତି ଟାଙ୍କି ପ୍ରତି 5 ମିଲି ହିସାବରେ ବ୍ୟବହାର କରିପାରିବେ। ଏହିସବୁ ବିଷୟକୁ ଗୋଟିଏ ପରେ ଗୋଟିଏ ବା ଅଦଳ ବଦଳ କରି ବ୍ୟବହାର କରନ୍ତୁ, ଗୋଟିଏ ବିଷୟକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ତ ସମ୍ୟକରେ କହି ରଖିଲେ ଆମର ଯଦି ମୁଁ କହି ରଖିବି, ମୁଖ୍ୟ ପୋକମାନଙ୍କ ଭିତରେ ଶୋଷକ ଜାତୀୟ କୀଟରେ ଆମେ ତା'ର ପରିଚାଳନା ପାଇଁ ମୁଖ୍ୟରେ ଆମେ ନିମ୍ବ ତେଲ, ହଳଦିଆ ଅଠ ବିଶିଷ୍ଟ ଯନ୍ତା ଏବଂ ବିଭିନ୍ନ ପ୍ରକାର ସର୍ବାଙ୍ଗଭେଦୀ ବିଷ ଯେମିତି ଇମିଡ଼ାକ୍ଲୋପ୍ରିଡ଼ ବା ଏସିଟାମିପ୍ରିଡ଼କୁ ବ୍ୟବହାର କରିବା। ଦ୍ୱିତୀୟରେ ଆସିଯିବା ଆମର ପତ୍ରଖିଆ କୀଟ ପାଇଁ। ତା ପାଇଁ ଆମେ ବିଶେଷ କରି ଭାବରେ ଯେମିତି ଆମେ ପୋକଟିକୁ କାଢ଼ି ନଷ୍ଟ କରିବା ବା ବିଭିନ୍ନ ପ୍ରକାର ବିଷ ଯେମିତି ରହିଲା ଆପଣ ଫିପ୍ରୋନିଲ୍, ଏଇସବୁ ପ୍ରକାର ବ୍ୟବହାର କରିବା। ଏବଂ ଆମର ମୁଖ୍ୟ ପୋକ ଫଳ ଓ କାଣ୍ଡବିନ୍ଧା ପୋକ ପାଇଁ ଆମେ ସଙ୍ଗ ଆକର୍ଷକ ଯନ୍ତା ବା ଆଲୋକ ଯନ୍ତା, ନିମ୍ବ ଆଧୃତ ବିଷ କିମ୍ବା ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ରହିଲା ପରିବେଶ ମିତ୍ର ବିଷ ସବୁ, ତାକୁ ବ୍ୟବହାର କରି ଆମେ ବାଇଗଣ ଫସଲରେ ପୋକମାନଙ୍କର ସୁପରିଚାଳନା କରିପାରିବା।